ବରିଷ୍ଠ ନାଗରିକ ମଞ୍ଚର ମାର୍କୋଣା ଶାଖାର ବାର୍ଷିକ ସମ୍ମିଳନୀ ଅନନ୍ତେଶ୍ୱର ଶିବ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣା ପଞ୍ଚାୟତର କୁଣିଆରୀ ଅନନ୍ତପୁର ଗ୍ରାମର ଅନନ୍ତେଶ୍ୱର ଶିବ ମନ୍ଦିର ପରିସରରେ ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର ମାର୍କୋଣା ଶାଖାର ପଞ୍ଚାୟତ ସଭାପତି ଶ୍ରୀନିବାସ ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ସମ୍ମିଳନୀରେ ଅତିଥି ଭାବରେ ବରିଷ୍ଠ ନାଗରିକ ମଞ୍ଚର ବ୍ଲକ ସଭାପତି ଚତୁର୍ଭୁଜ ପାଣିଗ୍ରାହୀ, ଉପସଭାପତି ବୀରେନ୍ଦ୍ର କୁମାର ନାୟକ ଅତିଥି ଭାବରେ ଯୋଗଦେଇ ସଭାର ଶୁଭ ଉଦ୍ଘାଟନ କରିବା ସହିତ ବରିଷ୍ଠମାନଙ୍କୁ ସମାଜର ସମସ୍ତ ସ୍ରୋତରେ କିପରି ସାମିଲ ହୋଇ ବାକିତକ ଜୀବନ ହସଖୁସିରେ ବିତାଇବାକୁ ହେବ, ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବରେ ବରିଷ୍ଠ ନାଗରିକ ମଞ୍ଚର ସଂଗଠନ ସମ୍ପାଦକ ଶରତଚନ୍ଦ୍ର ମହାପାତ୍ର, ବ୍ଲକ କମିଟି ସଦସ୍ୟ ଶିବାନନ୍ଦ ପାଢ଼ୀ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମାର୍କୋଣା ଶାଖାର ସମ୍ପାଦକ ନିଶାକାର ବେହେରା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ଦାଣ୍ଡମଙ୍ଗଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କୁଣିଆରୀ ଅନନ୍ତପୁର ଓ ମାର୍କୋଣା ବଜାର ସାହି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 18 ଜଣ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ପାଠ୍ୟ ଉପକରଣ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସେହିପରି ଅତିଥିମାନଙ୍କ ଦ୍ୱାରା 20 ଜଣ ବରିଷ୍ଠ ବୃଦ୍ଧ ଓ ବୃଦ୍ଧାଙ୍କୁ ବିଦ୍ୟୁତ୍ ଟର୍ଚ୍ଚ ବଣ୍ଟନ କରାଯାଇଥିଲା। ଶେଷରେ ସମ୍ପାଦକ ନିଶାକର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ପ୍ରଭାକର ମହାରଣା, ଶ୍ରୀମତୀ ପାର୍ବତୀ ନାୟକ, ନିଶାକର ଜେନା, ଶ୍ୟାମସୁନ୍ଦର ଗାହାଣ, ରବୀନ୍ଦ୍ର ବେହେରା, ସରସ୍ୱତୀ ବେହେରା ଓ ଶଶିଭୂଷଣ କବି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ।